ବହୁତ ଗୁଡ଼ିଏ ଇଭେଣ୍ଟ ତମକୁ ଶିଖେଇଥିବେ, ସେଇଥିରୁ ତମମାନେ ବହୁତ ଗୁଡ଼ିଏ ଉପକୃତ ହେଇଥିବ। ଏବଂ ବିଭିନ୍ନ ପରିବାରରୁ ବହୁତ ଗୁଡ଼ିଏ ଛାତ୍ର ଯେହେତୁ କଲେଜ ଆସୁଛ ଏବଂ ଆଜିକାଲି ଦୁନିଆରେ ଆମେ ପ୍ରତ୍ୟେକ ନାରୀ ବା ପ୍ରତ୍ୟେକ ଝିଅ ସମସ୍ତଙ୍କୁ ଏଇ ଯୋଉ ସରକାରଙ୍କର ଏଇ ଯୋଉ ପ୍ରୋଗ୍ରାମଟି ଦେଇଛନ୍ତି, ଆତ୍ମସୁରକ୍ଷା କୌଶଳ ପ୍ରୋଗ୍ରାମଟି, ଏଟା ଶିଖିକିନା ତୁମେ ଉପକୃତ ମଧ୍ୟ ହେଇଥିବ ଏବଂ ତୁମର ଆଗତ ଭବିଷ୍ୟତ ପଡ଼ିଛି। ଏଇଥିରେ ବି ତୁମେ ଯୋଉ ଆଗକୁ ଏଇଠି +2 ପାସ୍ କରିକି ଏଇ କଲେଜରୁ ପଳେଇବ, ଆହୁରି କୋଉଠି ପାଠ ପଢିବ ଏବଂ ସେଇଠି ପଢିଲା ଭିତରେ ମଧ୍ୟ ତମେ ଯୋଉ ଟ୍ରେନିଂରେ ଯାହା ଯାହା ବିଦ୍ୟା ତମେ ଶିକ୍ଷା ଅର୍ଜନ କରିଛ, ବିଭିନ୍ନ ଯୋଉ କୌଶଳ ଶିକ୍ଷା ଅର୍ଜନ କରିଛ, ଏଇଟା ତୁମକୁ ଭବିଷ୍ୟତ ଜୀବନରେ ନିଶ୍ଚୟ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିବ। ଏଇଟା ମୁଁ ତୁମମାନଙ୍କୁ କାମନା କରୁଛି। ଏବଂ ଆହୁରି ମଧ୍ୟ ବହୁତ ମନ କରୁଛି ଯେ ପାଠି ସାର୍ ଆମ କଲେଜରେ ଯୋଉ ଏତେ ଦିନ ହେଲାଣି ଯେ ପ୍ରିନ୍ସିପାଲ ଦାୟିତ୍ୱ ବହନ କରିକି ସବୁ ପ୍ରକାର କାର୍ଯ୍ୟକୁ ସେ ସୁଚାରୁ ରୂପେ କଣ୍ଡକ୍ଟ କରି ଆସୁଅଛନ୍ତି। କିନ୍ତୁ ମତେ ବି ଦୁଃଖ ଲାଗୁଛି ହୃଦୟ ସହକାରେ, କାରଣ ଆଉ ମାସେ ବା ଆମର ମେ 31 ତାରିଖ ପରେ ସାର୍ ଏଇ କଲେଜରୁ ସେ ରିଟାୟାର୍ଡ ହେଇଯିବ, ବିଦାୟ ନେଇଯିବେ। ସମସ୍ତଙ୍କର ଅଛି, ଆମେ ବି ରିଟାୟାର୍ଡ କରିବୁ ଏବଂ ତାପରେ ମତେ ଏଇ କଲେଜର ବା ଆମ ଲଜିକ ସାର୍ଙ୍କୁ ମଧ୍ୟ ଏଇ କଲେଜର ଦାୟିତ୍ୱ ବଡ଼ ହିସାବରେ ଯିଏ ସିନିୟର ତାଙ୍କୁ ବହନ କରିବାକୁ ପଡ଼ିବ। ତେଣୁ ଆଜିଠୁ ମତେ ମଧ୍ୟ ଚିନ୍ତା ଲାଗିଲାଣି, ଭବିଷ୍ୟତରେ କଲେଜର ଦାୟିତ୍ୱ କେମିତି ଆମେ ସୁଚାରୁ ରୂପେ ସେଟା କରିପାରିବୁ କି ନାହିଁ। କିନ୍ତୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କ'ଣ ୟୁନିଟି ଦରକାର, ଷ୍ଟାଫ ମାନଙ୍କର ୟୁନିଟି ଦରକାର। ଏବଂ ଆଜି ଯାଏ ବି ମୁଁ ମନେ ମନେ କହୁଛି ଯେ ଛୁଆମାନେ କଲେଜର ମାନେ ସାର୍ଙ୍କ ଜୁନିୟର ଯେହେତୁ ମୁଁ ଏତେ କୌଣସିଟା ଚିନ୍ତା କରୁନଥିଲି, କିନ୍ତୁ ବେଳେବେଳେ ଭାବିଲା ବେଳକୁ ମତେ ବି ବହୁତ ଦୁଃଖ ଲାଗୁଛି ଯେ ସାର୍ ଆମର ସବୁ ପ୍ରକାର କାର୍ଯ୍ୟକ୍ରମ।
ଯାଉ।